ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁର କୁତ୍ରା ବ୍ଲକର ବୀରଟୋଲା ଗ୍ରାମରେ ଖୋଲା କୂଅ ଭିତରେ ଗୋଟିଏ ହାତୀ ପଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ଖୋଲା କୂଅ ଭିତରେ ହାତୀ ପଡ଼ିଯାଇଥିଲା। ସିଏ ନିଜେ ବହୁ ମାତ୍ରାରେ ଉଦ୍ୟମ କରିଥିଲା କୂଅ ଭିତରୁ ବାହାରିବା ପାଇଁ, କିନ୍ତୁ ସଫଳ ହୋଇପାରିନଥିଲା। ରାତି ସାରା ହାତୀ କଷ୍ଟରେ ଛଟପଟ ହୋଇ ବୋବାଉଥିଲା। ରାତ୍ରି ହୋଇଯିବାରୁ ଗ୍ରାମବାସୀମାନେ ଭୟରେ କେହି ବାହାରି ନଥିଲେ। ସକାଳ ହେଲା ମାତ୍ରେ ଗ୍ରାମବାସୀମାନେ ସବୁ ପହଞ୍ଚି ଯାଇଥିଲେ ହାତୀ ନିକଟରେ ଏବଂ ସେମାନେ ସଙ୍ଗେ ସଙ୍ଗେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀମାନେ ଆସି ଗ୍ରାମବାସୀଙ୍କ ସାହାଯ୍ୟରେ ହାତୀକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।